ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି। ସାରା ଦେଶରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ କିଛି କମ୍ ନୁହେଁ। ତାହାକୁ ଦୃଷ୍ଟିରେ ରଖି 14 ତାରିଖ ସକାଳେ 6 ଘଣ୍ଟା ଠାରୁ 17 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ସିନାପାଲି ପଞ୍ଚାୟତ ତରଫରୁ ସିନାପାଲି ସହରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ସିନାପାଲିର ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ସମେତ ସମସ୍ତ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ଜରୁରୀ ସେବା ପାଇଁ ଔଷଧ ଦୋକାନ, ଆମ୍ବୁଲାନ୍ସ ସେବା ସହିତ ସରକାରୀ ଯାନବାହନକୁ ଏହି କଣ୍ଟେନମେଣ୍ଟ ନିୟମରୁ ବାଦ୍ ଦିଆଯାଇଛି। ସିନାପାଲି ପଞ୍ଚାୟତର ଏହିଭଳି ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣ ସମର୍ଥନ କରିବା ସହିତ କୋଭିଡ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି।
ସିନାପାଲି ସଟ୍ଡାଉନ୍ ଅଛି 3 ଦିନ ଲାଗି। ଆଜିଠାରୁ 3 ଦିନ କଣ୍ଟିନ୍ୟୁ ରହିବ ସଟ୍ଡାଉନ୍, 14, 15, 16। ଆଉ ସିନାପାଲିରେ କରୋନାର ପରିସ୍ଥିତି ବହୁତ ବହୁତ ବଢ଼ିଯାଇଛି। ଆର୍ ସିନାପାଲି ପଞ୍ଚାୟତରେ ଦେଖିବାକୁ ଗଲେ ଡେଲି 15ରୁ 20 କେସ୍ ବାହାରୁଛେ। କେନ୍ ଦିନେ 15, କେନ୍ ଦିନେ 25, କେନ୍ ଦିନେ 12, ସେଇ ଟାଇପ୍ର ବାହାରୁଛେ। ଆର୍ ସିନାପାଲି ବ୍ଲକରେ ଟୋଟାଲ୍ କେସ୍ ଦିନକୁ 30-40 ପାଖାପାଖି ବାହାରୁଛି। ଆର୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି କାଫି କରୋନା ପୁରା ବ୍ୟାପି ଯାଇଛେ। କାହିଁକି ସିନାପାଲି ସଟ୍ଡାଉନ୍ କରବାର ଜରୁରୀ ଥିଲା, କାହିଁକି ସିନାପାଲିରୁ 10 କିଲୋମିଟର ଗଲା ପରେ ଆମର ଛତିଶଗଡ଼ ବର୍ଡ଼ର ଲାଗୁଛେ, ଆର୍ ଛତିଶଗଡ଼ରେ ଭୟାବହ ହେଇଛି କରୋନାଟା। ସେଥିପାଇଁ ଆମକୁ ବହୁତ ଜରୁରୀ ଥିଲା ଯେ ସିନାପାଲିକେ ସଟ୍ଡାଉନ୍ କରବା ଲାଗି। ଆର୍ 3 ଦିନର ଆମେ ସଟ୍ଡାଉନ୍ କରାହେଇଛି ଯେ ସିନାପାଲି ପ୍ରଶାସନ କରିଛନ୍। ତାରପରେ ଦେଖମା, ଯଦି ଆଗକେ ଯଦି ସେନ୍ତା ପରିସ୍ଥିତି ଯଦି ରହବା କରୋନାର ବେଲେ ଆଗକେ ବି ବନ୍ଦ କରବାର ପଡ଼ବା ଆମକେ ଟିକେ।
ଏହା ବ୍ୟତୀତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଲୋକେ ସିନାପାଲି ସହରକୁ କୌଣସି କାମରେ ଯାତାୟାତ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଓଡ଼ିଶା ଓ ଛତିଶଗଡ଼ ସୀମାରେ କଡ଼ା ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।